ଯଦିଓ ଦୁଇ ଶିବିରରେ ନୀରବତା ଦେଖାଦେଇଛି, ତେବେ ଗତକାଲି ଏକ ଭିଡିଓ ନାନା ପ୍ରଶ୍ନ ସୃଷ୍ଟି କରିଛି। ଭିଡିଓଟି ଥିଲା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 5T ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କର, ଯେଉଁଥିରେ ନବୀନ କହିଥିଲେ ରାଜନୀତିର ସବୁଠାରୁ ଖରାପ କଥା ହେଉଛି ଗୁଜବ ଏବଂ ମିଥ୍ୟା ପ୍ରଚାର। ଏବଂ ତେବେ ମୁଖ୍ୟମନ୍ତ୍ରୀଙ୍କର ଏହି ଆକ୍ଷେପ କାହା ଆଡ଼କୁ, ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି।
ସାର୍, ରାଜନୀତିରେ ସବୁଠୁ ଖରାପ ଜିନିଷ କ'ଣ?
ଗୁଜବ ଏବଂ ମିଛ କଥା।
ଗୁଜବ ଏବଂ ମିଛ କଥା।
ଗୁଜବ କିଏ କରୁଛି, କିଏ କହୁଛି ମିଛ, କାହାକୁ ଆକ୍ଷେପ କଲେ ମୁଖ୍ୟମନ୍ତ୍ରୀ? ରାଜନୀତିର ସବୁଠାରୁ କୁତ୍ସିତ କଥା ହେଉଛି ଗୁଜବ ଓ ମିଛ। 5ଟି ଅଧ୍ୟକ୍ଷଙ୍କ ପ୍ରଶ୍ନର ଉତ୍ତରରେ ମୁଖ୍ୟମନ୍ତ୍ରୀ ଏଭଳି କହିଥିବା ବେଳେ ନାନା ସ୍ଥାନରେ ନାନା ଚର୍ଚ୍ଚା ଲମ୍ବୁଛି। କିଏ କରୁଛି ଗୁଜବ, କିଏ କହୁଛି ମିଛ, ଏହି ପ୍ରଶ୍ନ ଏବେ ଛିଡ଼ା ହୋଇଛି। 5 ଦିନ ଧରି ରାଜ୍ୟରେ ବିଜେପି ବିଜେଡି ମେଣ୍ଟକୁ ନେଇ ଚର୍ଚ୍ଚା ଜୋର ଧରିଛି। ଦିଲ୍ଲୀରୁ ଫେରିବା ପରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ରାଜ୍ୟରେ ମେଣ୍ଟ ହେବ ନାହିଁ ବୋଲି ସିଧା ମନା କଲେ।
ମେଣ୍ଟ ବିଷୟରେ କୌଣସି ଚର୍ଚ୍ଚା ଆଲୋଚନା ଦିଲ୍ଲୀରେ ହେଇନି।
ଏହାପରେ ବି ଖବର ଆସିଲା ଦିଲ୍ଲୀରେ ବିଜେଡି ବିଜେପି ନେତା ଏକାଠି ମେଣ୍ଟ ଅଙ୍କ କଷିଛନ୍ତି। ହେଲେ ଅଙ୍କର ଉତ୍ତର ବାହାରିବା ପୂର୍ବରୁ ପୁଣି ବିଜେପି ରାଜ୍ୟ ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମାର ସମାନ କଥା ଦୋହରାଇଲେ।
नहीं, ऐसा है, यदि कुछ होगा तो सबसे पहले केंद्र हमसे ही बात करेगा।
ଏକା ଲଢ଼ିବ ବିଜେପି। ଗୋଟିଏ ପଟେ ବିଜେପି ଏକା ଲଢ଼ିବୁ ଏକା ଲଢ଼ିବୁ ବୋଲି ରଣହୁଙ୍କାର ଦେଉଥିବା ବେଳେ ବିଜେଡି ପକ୍ଷରୁ ସମାନ ଡେସିବେଲର କାଉଣ୍ଟର ଆଟାକ୍ ଆସିନାହିଁ। ଏତିକି ବେଳେ ମୁଖ୍ୟମନ୍ତ୍ରୀଙ୍କର ଏହି ମନ୍ତବ୍ୟ ଅନେକ ପ୍ରଶ୍ନ ଛିଡ଼ା କରିଛି। କ'ଣ ନବୀନ ବିଜେପି ନେତାଙ୍କୁ ଆକ୍ଷେପ କରିଛନ୍ତି କି? ସେମାନେ ଗୁଜବ ଓ ମିଛ ପ୍ରଚାର କରୁଛନ୍ତି ବୋଲି ଆକ୍ଷେପ କରିଛନ୍ତି କି ନବୀନ? ନା ଗତ କିଛି ଦିନ ଧରି ଚାଲିଥିବା ମେଣ୍ଟ ଚର୍ଚ୍ଚା ସବୁ ଗୁଜବ ବୋଲି କହିବାକୁ ଚାହିଁଛନ୍ତି?
ଏଇ କଥା ମୁଖ୍ୟମନ୍ତ୍ରୀ କହିବା ମାନେ ଏଇଟା ବିଜେପି ଯେଉଁ କ୍ୟାମ୍ପେନ୍ କାଲି ଦିନଯାକ କରିଥିଲା ତାର ଗୋଟେ କାଉଣ୍ଟର ହିସାବରେ ତାକୁ ନିଅନ୍ତୁ। କାହିଁକିନା ଲୋକ ଭିତରେ ଇମ୍ପ୍ରେସନ୍ ହେଉଥିଲା ବିଜେଡ଼ି ବହୁତ ବିକଳ ହେଉଛି ବୁଝାମଣା ମେଣ୍ଟ କରିବା ପାଇଁ, କିନ୍ତୁ ବିଜେପି ଆଗ୍ରହୀ ନାହିଁ। ମୁଁ ଭାବୁଛି ମୁଖ୍ୟମନ୍ତ୍ରୀ ଅତ୍ୟନ୍ତ ଚତୁରତା ସହିତ ଏ ପ୍ରତିକ୍ରିୟା ଦେଇଛନ୍ତି।
ସେପଟେ ପୁଣି ଆଜି ରାଜ୍ୟ ବିଜେପି ନିର୍ବାଚନ ସହପ୍ରଭାରୀ ଲତା ଉସେଣ୍ଡି ଭୁବନେଶ୍ୱରରେ ପହଞ୍ଚି ସମାନ କଥା କହିଛନ୍ତି, ଏକା ଲଢ଼ିବୁ, ସବୁ ଆସନ ପାଇଁ ଦଳ ପ୍ରସ୍ତୁତ ରହିଛି, ଗୋଟି ଗୋଟି ଆସନ ପାଇଁ ଆଲୋଚନା ହୋଇସାରିଛି, ମେଣ୍ଟ ଚର୍ଚ୍ଚା କିଏ କରୁଛି ଆମେ ଜାଣିନୁ। ବିଜେଡି କହିଛି ସବୁବେଳେ ମୁଖ୍ୟମନ୍ତ୍ରୀ ଉଦାହରଣ ସୃଷ୍ଟି କରନ୍ତି, ରାଜ୍ୟର ସ୍ୱାର୍ଥ ପାଇଁ ଯାହା ଠିକ୍ ହେବ ସେହି ନିଷ୍ପତ୍ତି ମୁଖ୍ୟମନ୍ତ୍ରୀ ନେଇ ଆସିଛନ୍ତି ଓ ନେବେ ମଧ୍ୟ। ଆଉ କଂଗ୍ରେସ କହିଛି ନିଆଁ ନଥିଲେ ଧୂଆଁ ବାହାରେନି, କେବଳ ଭୁଆଁ ବୁଲାଇବାକୁ ଭେଳିକି ଚାଲିଛି।
हम पूरी सीटों पे हमारी तैयारियां हैं और पूरी सीटों पे हम तैयारी कर रहे हैं। एक एक सीट पे चर्चा हुई है, चाहे लोकसभा की हो, विधानसभा की हो, सारी सीटों पे भारतीय जनता पार्टी की तैयारियां चल रही हैं।
କିନ୍ତୁ ସବୁବେଳେ ମୁଖ୍ୟମନ୍ତ୍ରୀ ଗୋଟିଏ ଉଦାହରଣ ସୃଷ୍ଟି କରନ୍ତି। ଉତ୍ସର୍ଗୀକୃତ ସେବା ଆଉ ତାଙ୍କର ମନୋଭାବ କାର୍ଯ୍ୟ ହିଁ ଓଡ଼ିଶାର 7-8 କୋଟି ଲୋକଙ୍କୁ ଏବଂ ଦେଶବାସୀଙ୍କୁ ପ୍ରଭାବିତ କରୁଛି।
ଯେ ନିଆଁ ନଥିଲେ ଧୂଆଁ ଦେଖାଯାଏନି। ଏଇ ଯେଉଁ କଥା ଚାଲିଛି ଓଡ଼ିଶାରେ, ଇଏ କିଛି ନୂଆ କଥା ନୁହେଁ। ସମସ୍ତେ ଏ ବିଷୟରେ ଖୁବ୍ ଭଲ ଭାବରେ ଜାଣନ୍ତି। ଏଗୁଡ଼ାକ ଖାଲି ସାଧାରଣ ଲୋକଙ୍କୁ ଭୁଆଁ ବୁଲେଇବା ପାଇଁ ଇଏ ଗୋଟିଏ ଗୋଟିଏ ଭେଳିକି ଚାଲିଛି।
ଏସବୁ ଭିତରେ କର୍ମୀ ଚାହିଁ ରହିଛନ୍ତି କେବେ କୁହୁଡ଼ି ହଟିବ, ଗୁଜବ ଥମିବ ଆଉ ସତ କ'ଣ ସାମ୍ନାକୁ ଆସିବ। ଭୁବନେଶ୍ୱରରୁ ସରୋଜ ମଲ୍ଲିକ, ପ୍ରଶାନ୍ତ ସ୍ୱାଇଁ, ରଶ୍ମିତା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।